ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ଦର୍ଶନ ଇଫେକ୍ଟସ୍ ଅଗରବତୀ କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
କଳା ସାର୍ଙ୍କ କଳା କାରନାମା, ଚାରି ଚାରି ଜଣ ଝିଅକୁ ବିବାହ କରି ଚର୍ଚ୍ଚାରେ କଟକ ଗୋପୀନାଥପୁର ନୋଡାଲ ହାଇସ୍କୁଲର ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ। କେବଳ କରୋନା କାଳରେ ଦୁଇ ଜଣଙ୍କୁ କରିଥିଲେ ବିବାହ। ମହିଳା ଥାନାରେ ଅଭିଯୋଗ ପରେ ଗିରଫ। କଟକ ସିଡିଏ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ ପଶିଲେ ଗଜରାଜ। ଲୋକେ ଭୟଭୀତ, ଜାଗା ଛାଡୁ ନଥିବାରୁ ଚିନ୍ତାରେ ବନ ବିଭାଗ। ଗତିବିଧି ଉପରେ ନଜର, ଜଙ୍ଗଲକୁ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ନିଶାମୁକ୍ତ ହେବ ସବୁ କଲେଜ କ୍ୟାମ୍ପସ। ପାନ, ଗୁଟଖା, ସିଗାରେଟ ବ୍ୟବହାର ଉପରେ ଲାଗିବ ରୋକ। ରାଜ୍ୟସ୍ତରୀୟ ଏନ୍ଏସ୍ଏସ୍ କୋର୍ଡିନେଟର ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ ପିଲାଙ୍କୁ ସଚେତନ କରାଇବ। ପୁରୀ ପରେ ଭୁବନେଶ୍ୱର ଶିଖରଚଣ୍ଡୀ ନଗର ବସ୍ତିରୁ ଆରମ୍ଭ ହେଲା ଶିଶୁ ସମ୍ପର୍କ ଅଭିଯାନ। ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାର ସମ୍ପର୍କରେ ପଚାରି ବୁଝିଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ବାଲ୍ୟ ବିବାହ, ଶିଶୁ ଶ୍ରମିକଠୁ ଦୂରେଇ ରହିବାକୁ ସଚେତନତା। ବ୍ରହ୍ମପୁର ସହରକୁ ଆହୁରି ସ୍ୱଚ୍ଛ ରଖିବାକୁ ଆଗେଇଲା ବିଏମସି। 60 ଲକ୍ଷ ବ୍ୟୟରେ ନିର୍ମାଣ ହେବ 20ଟି ବାୟୋ ଟଏଲେଟ୍। ଜଳ ଯୋଗାଣ ପାଇଁ ରହିବ 3ଟି ଷ୍ଟିଲ୍ ଟ୍ୟାଙ୍କର। ରକ୍ଷଣାବେକ୍ଷଣ ଉପରେ ସହରବାସୀଙ୍କ ଗୁରୁତ୍ୱ। ପ୍ରଜ୍ୱଳିତ ହେଲା ଅଖଣ୍ଡ ଦୀପ, ଏକାଠି ହେଲେ ଶହ ଶହ ସାଧୁ। ଖଣ୍ଡଗିରି ମା ବାରଭୁଜା ପୀଠରେ ଆରମ୍ଭ ହେଲା କୁମ୍ଭ ମେଳା। ଚାଲିଲା ନାମଯଜ୍ଞ, ହେଲେ ଭକ୍ତ ନଥିବାରୁ ପରିବେଶ ଖାଁ ଖାଁ, ବ୍ୟବସାୟ ବି ମାନ୍ଦା। ପୁରୀରେ ଜଗନ୍ନାଥଙ୍କ ଦର୍ଶନ କଲେ ଅଭିନେତ୍ରୀ କଙ୍ଗନା ରଣାୱତ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ, ବେଢା ବୁଲିଲେ। କହିଲେ ଶ୍ରୀକ୍ଷେତ୍ର ଶାନ୍ତ, ମଧୁର ଓ ଆରୋଗ୍ୟକାରୀ ସ୍ଥାନ ଭଳି ହେଲା ଅନୁଭୂତ। ନମସ୍କାର, ବୁଲେଟିନକୁ ସ୍ୱାଗତ। ମହାନଗର ଖବରକୁ ଯିବା ପୂର୍ବରୁ ହେଲେ ତା ପୂର୍ବରୁ ପ୍ରଥମେ ନଜର ପକାଇବା କେନ୍ଦୁଝରରେ ଘଟିଥିବା ଏକ ଦୁର୍ଘଟଣା ଉପରେ, ଯେଉଁ ଦୁର୍ଘଟଣାରେ ଚଳନ୍ତା ବସ୍ ଉପରେ ଓଭରବ୍ରିଜରୁ ଖସି ପଡ଼ିଛି ଏକ ଚଳନ୍ତା ଲୁହା ବୋଝେଇ ଟ୍ରକ୍। ଦେଖନ୍ତୁ ଦୁର୍ଘଟଣାର ସିସିଟିଭି ଫୁଟେଜ। ଓଭରବ୍ରିଜ ତଳେ ଯାଉଛି ଯାତ୍ରୀବାହୀ ବସ୍। କିଛି ସମୟ ଗଲା ପରେ ଓଭରବ୍ରିଜ ଉପରୁ ଭାରସାମ୍ୟ ହରାଇ ବସ୍ ଉପରେ ଖସି ପଡୁଛି ଲୁହା ପଥର ବୋଝେଇ ଟ୍ରକ୍। ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, ଚଳନ୍ତା ବସ୍ ଉପରେ କିଭଳି ଖସି ପଡୁଛି ଚଳନ୍ତା ଟ୍ରକ୍। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ପ୍ରାଣହାନି ହୋଇନାହିଁ। କେବଳ ଟ୍ରକ୍ର ଡ୍ରାଇଭର ଓ ବସ୍ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ କେନ୍ଦୁଝରର ଘସିପୁରା ଥାନା ଶାଳପଡ଼ା ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ମୟୂରଭଞ୍ଜ କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ପଦ୍ମାବତୀ ନାମକ ଏକ ବସ୍ ଶାଳପଡ଼ା ବାଇପାସ୍ ରୋଡରେ ପହଞ୍ଚିବା ବେଳେ ଓଭରବ୍ରିଜ ଉପରୁ ଖସି ପଡ଼ିଥିଲା ଟ୍ରକ୍। ଟ୍ରକ୍ଟି ଖସି ପଡ଼ିବା ବେଳେ ବସ୍ ଭିତରେ ଥିଲେ 50 ଜଣ ଯାତ୍ରୀ। ତେବେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ।
କଳା ମାଷ୍ଟରଙ୍କ କଳା କାରନାମା, ସମସ୍ତଙ୍କୁ ଅନ୍ଧାରରେ ରଖି ଚାରି ଚାରି ଜଣ ଯୁବତୀଙ୍କୁ ବିବାହ। ଆଉ ଏହି ରସିକିଆ ଶିକ୍ଷକ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଗୋପୀନାଥପୁର ନୋଡାଲ ହାଇସ୍କୁଲର କଳା ଶିକ୍ଷକ କୃଷ୍ଣଚନ୍ଦ୍ର 2001 ମସିହାରେ ବୈଦିକ ରୀତିନୀତିରେ ଶଳ୍ପିକା ଦାସଙ୍କୁ ପ୍ରଥମେ ବିବାହ କରିଥିଲେ। ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ବୈବାହିକ ଜୀବନ ସୁରୁଖୁରୁରେ ଚାଲିବା ପରେ ବିଭିନ୍ନ ବାହାନା ଦେଖାଇ ଶିଳ୍ପିକାଙ୍କଠାରୁ ଦୂରେଇବାକୁ ଆରମ୍ଭ କରିଥିଲେ କୃଷ୍ଣଚନ୍ଦ୍ର। ଏହାରି ଭିତରେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଶିଳ୍ପିକାଙ୍କ ଅଗୋଚରରେ ସାଇଲୋ ଗୋବିନ୍ଦପୁରର ଆଉ ଜଣେ ଯୁବତୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀ ସ୍ୱର୍ଣ୍ଣଲତାଙ୍କଠାରୁ ମଧ୍ୟ 4 ବର୍ଷ ପରେ ଦୂରେଇ ଯାଇଥିଲେ କୃଷ୍ଣଚନ୍ଦ୍ର। ଉଭୟଙ୍କ ପରିବାରଠାରୁ କୃଷ୍ଣଚନ୍ଦ୍ର ସୁନା ଟଙ୍କା, ଗାଡ଼ି ଓ ଆସବାବପତ୍ର ସହ ଅନେକ ପରିମାଣରେ ଯୌତୁକ ନେଇଛନ୍ତି। ହେଲେ କରୋନା କାଳରେ ଆଉ 2 ଜଣ ଯୁବତୀଙ୍କୁ ବିବାହ କରିଥିବା ଜାଣିବାକୁ ପାଇଥିଲେ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ। ଏନେଇ ଆଜି କଟକ ମହିଳା ଥାନାରେ ଅଭିଯୋଗ ପରେ ପୋଲିସ କଳା ମାଷ୍ଟର କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରେ ପୁଣି ଥରେ ହାତୀ ଆତଙ୍କ। ସିଡିଏ ଅଞ୍ଚଳରେ ବଣୁଆ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ହାତୀଟି ସେହି ଜାଗା ଛାଡ଼ି ଯାଉନଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ସିଡିଏ ଅଞ୍ଚଳରେ ପହଞ୍ଚି ହାତୀଟିକୁ ଜଗି ରହିଛନ୍ତି।
ଦୀର୍ଘଦିନ ପରେ ପୁଣି ଥରେ ସିଡିଏ ଅଞ୍ଚଳରେ ଦେଖିବାକୁ ମିଳିଛି ବଣୁଆ ହାତୀ। ଗୁରୁବାର ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ହାତୀ ଦେଖିବାକୁ ପାଇଥିଲେ। ଆଉ ତା ପରଠାରୁ ସେଠାରେ ରହୁଥିବା ଲୋକଙ୍କ ଆଖିରୁ ନିଦ ଗାୟବ ହୋଇଯାଇଛି। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଭିତରେ ଏହି ହାତୀଟିକୁ ଶୁକ୍ରବାର ଭୋର ସମୟରେ ପୁଣି ଥରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ହାତୀଟିକୁ ଦେଖିବା ପରେ ସ୍ଥାନୀୟ ଲୋକେ, ବିଶେଷ କରି କଚ୍ଚା ଘର କରି ରହୁଥିବା ଗରିବ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ବଣୁଆ ହୋଇଥିବାରୁ କେତେବେଳେ ତାହା କ'ଣ କରିବ ସେହି କଥା ଭାବି ଭାବି ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଲୋକମାନେ ବହୁତ ଭୟଭୀତ ଅଛନ୍ତି। ବିଶେଷ କରି ସେକ୍ଟର 13 ଅଞ୍ଚଳର ଯେଉଁମାନେ କି ନୂଆ ନୂଆ କରି ଘର ଏବେ ତିଆରି କରୁଛନ୍ତି, ସେମାନେ ବହୁତ ଭୟଭୀତ ହୋଇଛନ୍ତି ଯେ ବାରମ୍ବାର ଏଇଭଳି ହାତୀ ଆସୁଛି, ଆମେ କେଉଁଭଳି ଭାବରେ ଘର କରିବୁ ବୋଲି ସେମାନେ ବହୁତ ଭୟଭୀତ ଅଛନ୍ତି। ଏଠି ଗୋଟେ ବସ୍ତି ମଧ୍ୟ ଅଛି, ଯେଉଁଠାରେ କି ନିହାତି 1000 ଲୋକ ବାସ କରନ୍ତି, ସେମାନେ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ ଯେଉଁ ଚାଲିଛି, ତା ଭିତରେ ମଧ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି। ସେମାନେ ମଧ୍ୟ ଆଜି କାମ ବନ୍ଦ କରି ସେମାନେ ମଧ୍ୟ ଭୟଭୀତ ଏଠି ଅଛନ୍ତି।
ଅନ୍ୟପକ୍ଷରେ ସହର ଆଖପାଖ ଅଞ୍ଚଳରେ ହାତୀ ପଶିଥିବା ଜାଣି ପହଞ୍ଚିଛି ବନ ବିଭାଗ। ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ବଣୁଆ ହାତୀଟିର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ଜନବସତି ଅଞ୍ଚଳକୁ ଏହି ହାତୀଟି ପଶି ଆସିଥିବାରୁ ବନ ବିଭାଗର ଚିନ୍ତା ବଢ଼ିଛି। ଖାଦ୍ୟ ଅନ୍ୱେଷଣ କିମ୍ବା ବାଟବଣା ହୋଇ ଗୋଟିଏ ହାତୀ ବାଙ୍କି ଅଞ୍ଚଳରୁ ଏଠାକୁ ପଶି ଆସିଥିବା ଅନୁମାନ କରିଛି ବନ ବିଭାଗ। ଆଉ ହାତୀଟିକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଏହାକୁ ନେଇ ଲୋକେ ଭୟଭୀତ ହେବା ଆବଶ୍ୟକତା ନାହିଁ ବୋଲି କହିଛି ବନ ବିଭାଗ।
ବାଟବଣା ହେଉ କିମ୍ବା ଆପଣଙ୍କର ଖାଦ୍ୟ ଅନ୍ୱେଷଣର ହେଉ, ଯାହା ବି ହେଉ, ସେ ଏପଟକୁ ପଳାଇ ଆସିଛି ଏବଂ ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ତାକୁ କୌଣସି ପ୍ରକାର ଏଠୁ ଡ୍ରାଇଭ୍ ଆଉଟ୍ କରିକି କ'ଣ ଆମର ଯେମିତିକି CDA କିମ୍ବା ଜନଗହଳି ଅଞ୍ଚଳ, ଜନବହୁଳ ଅଞ୍ଚଳ ଭିତରକୁ ନ ଯାଇକି ଆମେ ତାକୁ ସେ ଯେଉଁ ଖୁଣ୍ଟୁଣି ପଟେ, ଜଙ୍ଗଲ ପଟେ, ସେପଟକୁ ଡ୍ରାଇଭ୍ ଆଉଟ୍ କରିଦେବା।
ଏହା ପୂର୍ବରୁ ଅନେକ ହାତୀ ସହରର ସିଡିଏ ଅଞ୍ଚଳକୁ ପଶି ଆସିଛନ୍ତି। ଏବେ ପୁଣି ହାତୀ ଦେଖିବାକୁ ମିଳିଥିବାରୁ ଲୋକେ ଛାନିଆ। ବାରମ୍ବାର ଏଭଳି ଘଟୁଥିବାରୁ ସ୍ଥାୟୀ ପ୍ରତିକାର କରାଯାଉ ବୋଲି ଲୋକେ ଦାବି କରିଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଡ୍ରଗ୍ସ ମୁକ୍ତ ହେବ ରାଜ୍ୟର ସବୁ କ୍ୟାମ୍ପସ। ସମସ୍ତ ବିଶ୍ୱବିଦ୍ୟାଳୟ ସାଙ୍ଗକୁ ମହାବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିଶାମୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଅଭିଯାନ। ଆଉ ଅଭିଯାନରେ ସାମିଲ ହେବେ ଏନ୍ଏସ୍ଏସ୍, ଫୋକସରେ ରହିବେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ।
କ୍ୟାମ୍ପସ ହେବ ଡ୍ରଗ୍ସ ଫ୍ରି। କଲେଜ ହେଉ କି ୟୁନିଭର୍ସିଟି, ଛାତ୍ରଛାତ୍ରୀ ହୁଅନ୍ତୁ କି ଅଧ୍ୟାପକ ଅଧ୍ୟାପିକା, ସମସ୍ତଙ୍କ ପାଇଁ ରହିବ ସମାନ ନିୟମ। କ୍ୟାମ୍ପସ ଭିତରେ ପାନ, ଗୁଟଖା, ସିଗାରେଟ ଭଳି କୌଣସି ନିଶାଦ୍ରବ୍ୟ ବ୍ୟବହାର ଉପରେ ରୋକ। ପୂର୍ବରୁ ଏହି ନିୟମ ଥିଲେ ବି ଚଳିତ ବର୍ଷ ଏହାକୁ ଆହୁରି କଡ଼ାକଡ଼ି କରାଯିବ। ଏନେଇ ଏନ୍ଏସ୍ଏସ୍ ମାନଙ୍କ ଜରିଆରେ କ୍ୟାମ୍ପସରେ ହେବ ସଚେତନତା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ବୁଝାଇବେ ଏନ୍ଏସ୍ଏସ୍ କର୍ମୀ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। 21ଟି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 1,15,500 ଏନ୍ଏସ୍ଏସ୍ କୋର୍ଡିନେଟର କାମ କରୁଛନ୍ତି। ଚଳିତ ବର୍ଷ ଏମାନଙ୍କୁ ନେଇ ଆରମ୍ଭ ହେବ ଅଭିଯାନ। ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରୁ ଅନେକ ଅଭିଯୋଗ ଆସୁଥିବାରୁ ପ୍ରଥମେ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଆରମ୍ଭ ହେବ କାମ।
ଏଇଥର ଆମେ ଗୋଟେ ପ୍ରୋଗ୍ରାମ ନେଇଛୁ ଯେ ଡ୍ରଗ୍ସ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ। ତେଣୁ ଆଜି ରିଜଲ୍ୟୁସନ୍ ହେଇଛି, ପ୍ରତି କ୍ୟାମ୍ପସରେ ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ ପ୍ରଚାର କାର୍ଯ୍ୟକ୍ରମ କରିବେ, କ୍ୟାମ୍ପେନ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ ଡ୍ରଗ୍ସ ବିରୁଦ୍ଧରେ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଅନୁରୋଧ ଆସିଥିଲା ଯେ NSS ଭଲେଣ୍ଟିୟର୍ସମାନଙ୍କୁ ଏଥିରେ ଇନକ୍ଲୁଡ଼ କରାଯାଉ। ଆମ ବିଭାଗ ସେଥିରେ ପଦକ୍ଷେପ ନେଇଛି।
ଏଇ ସପ୍ତାହ ଭିତରେ ଆମେ ପ୍ରତ୍ୟେକ କଲେଜକୁ ଚିଠି ଇସ୍ୟୁ କରିବୁ ଏଇ ଦିଗରେ। ଆପଣମାନେ ଯେତେବେଳେ କଥା ହେଉଥିଲେ, କିଛି ଲୋକ କହୁଥିଲେ ସୋସିଆଲ ସର୍ଭିସ୍ ଫିସ୍ ବାବଦରେ। ଯେଉଁ ସୋସିଆଲ ସର୍ଭିସ୍ ଫିସ୍ଟା କଲେକ୍ସନ୍ ହେଉଛି, ତାକୁ ମେନଲି ଆମେ ଏଇ ପର୍ପସ୍ରେ ହିଁ ଖର୍ଚ୍ଚ କରିବୁ, ଯାହାକୁ ଆମେ ରିସୋର୍ସ ପର୍ସନ୍ ଡାକିବୁ ବା ଆୱାରନେସ୍ ପ୍ରୋଗ୍ରାମ୍ କରାଇବୁ ବା ପିଲାମାନଙ୍କ ପାଇଁକି, ଷ୍ଟାଫ୍ମାନଙ୍କ ପାଇଁକି। ତାପରେ ଆମେ କମ୍ୟୁନିଟି ଯିବୁ, ଯାହା ଆଜି ମେଜର ଫୋକସ୍ ଥିଲା ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର।
ଅନ୍ୟପଟେ ଫୋକସ୍ରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 400 ଏକର ପରିବ୍ୟାପ୍ତ ବିଶ୍ୱବିଦ୍ୟାଳୟରେ ରହିଛି ଅନେକ ହଷ୍ଟେଲ। ଏଣୁ ହଷ୍ଟେଲ ପିଲାଙ୍କ ଉପରେ ନିୟନ୍ତ୍ରଣ ଲାଗି ନୂଆ କରି ତିଆରି ହେବ ରୂପରେଖ। ପ୍ରଥମେ ହଷ୍ଟେଲ ଏବଂ ପରେ କ୍ୟାମ୍ପସକୁ ଡ୍ରଗ୍ ଫ୍ରି କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହେବ। ପ୍ରତି ସପ୍ତାହରେ NSS କର୍ମୀମାନେ କରିବେ ସଚେତନତା କାର୍ଯ୍ୟ। ଏନେଇ ଖୁବ୍ ଶୀଘ୍ର ସମସ୍ତ ମହାବିଦ୍ୟାଳୟଗୁଡ଼ିକୁ ହେବ ଚିଠି।
ଆମ ଯେଉଁ NSS unit, ଆଜି ବି ଆମର ମନ୍ତ୍ରୀ ମହୋଦୟ କିଛି ସଜେସନ୍ ଦେଲେ, ତ ଆମେ ସେଇଟାକୁ ତ୍ୱରାନ୍ୱିତ କେମିତି କରିବା, ଆମେ ହଷ୍ଟେଲରୁ ଆଗ ଆରମ୍ଭ କରିବୁ। ହଷ୍ଟେଲ ପିଲାମାନଙ୍କର ତ ବହୁତ ସ୍ୱାଧୀନତା ଅଛି, ତ ସେଠି ଆମେ ତାଙ୍କୁ ଆୱେର୍ କରିବୁ, ତାଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରୋଗ୍ରାମ୍ କରିବୁ, କ୍ୟାମ୍ପ କରିବୁ, ତାଙ୍କୁ ମିଟିଂ କରିକି ତାଙ୍କୁ ବୁଝେଇବୁ।
ରାଜ୍ୟସ୍ତରୀୟ NSS coordinator ବୈଠକରେ 20ଟି ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ମହାବିଦ୍ୟାଳୟର NSS coordinator ଯୋଗ ଦେଇଥିଲେ। କ୍ୟାମ୍ପସ ସଫେଇଠାରୁ ଆରମ୍ଭ କରି 20ଟି ଏଜେଣ୍ଡା ବିଷୟରେ ହୋଇଛି ଆଲୋଚନା। ତେବେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଡ୍ରଗ୍ ଫ୍ରି ଡ୍ରାଇଭ୍କୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶୁ ସମ୍ପର୍କ ଅଭିଯାନ। ବସ୍ତିରେ ପହଞ୍ଚି ଶିଶୁଙ୍କ ସମସ୍ୟା ବୁଝିବା ସହ ସମାଧାନର ବାଟ ବାହାର କରିଛନ୍ତି ନିଜେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ମୁଖ୍ୟତଃ ଶିଶୁଙ୍କ ଶିକ୍ଷା, ବାଲ୍ୟ ବିବାହ, ଶିଶୁ ଶ୍ରମିକଠାରୁ ଦୂରେଇ ରହିବାକୁ ଶିଶୁମାନଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିଶୁ ସମ୍ପର୍କ ଅଭିଯାନ। ଶିଶୁଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି ନିଜେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ତୁରନ୍ତ କିଭଳି ସମସ୍ୟାର ସମାଧାନ ହେବ ସେ ନେଇ ପଦକ୍ଷେପ ନେଇଛନ୍ତି। ମୁଖ୍ୟତଃ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଧିକାର ସମ୍ପର୍କରେ ଅବଗତ ହୋଇଛନ୍ତି ନିଜେ ଅଧ୍ୟକ୍ଷା। ଶିଖରଚଣ୍ଡୀ ନଗର ବସ୍ତିରୁ ଆରମ୍ଭ ହୋଇଛି ଏହି ଅଭିଯାନ। CSNR survey ଅନୁସାରେ ବସ୍ତିର 10ରୁ 15% ପିଲା ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେହିପରି ବାଲ୍ୟ ବିବାହ ହାର 2ରୁ 3% ରହିଛି। ଅନେକ ଶିଶୁ ଶ୍ରମିକ ବି ରହିଛନ୍ତି। ଆଉ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଏବଂ ଶିଶୁ ନିର୍ଯାତନାରୁ ସେମାନଙ୍କୁ ରକ୍ଷା କରାଯିବ, ଏନେଇ ସଚେତନ କରାଯାଇଛି।
ଆମର ଚାଇଲ୍ଡ ଲେବର ହଉ, ସେକ୍ସୁଆଲ ଆବ୍ୟୁଜ୍ ହଉ, ଚାଇଲ୍ଡ ବେଗିଂ ହଉ, ବିଶେଷ କରି ଡୋମେଷ୍ଟିକ୍ ଲେବର ଭାବରେ ମଧ୍ୟ ପିଲାମାନେ କାମ କରୁଛନ୍ତି, ଆର୍ଥିକ ସମସ୍ୟା ଅଛି। ତେଣୁ ସେଇ ସବୁ ସମସ୍ୟାକୁ ଆମେ ଡାଇରେକ୍ଟ ସିଧାସଳଖ ଭାବରେ ପିଲାଙ୍କଠୁ ଶୁଣିବୁ ଏବଂ ତାଙ୍କର ଅଭିଯୋଗକୁ କେମିତି ଆମର କାର୍ଯ୍ୟକାରୀ କରାଯିବ ଆଉ ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କୁ ସୁନିଶ୍ଚିତ କରାଯିବ, ସେଇଥିପାଇଁ ଆମେ ଆଜି ବସ୍ତିରେ ଆରମ୍ଭ କରୁଛୁ।
ଶିଶୁଙ୍କ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ତଥାପି ଶିଶୁ ନିର୍ଯାତନା ଜାରି ରହିଛି। ଏନେଇ CSNR ସଂଗଠନ ପକ୍ଷରୁ ଭୁବନେଶ୍ୱର 10ଟି ବସ୍ତିକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଠି ଅଧିକାଂଶ ସ୍ଥାନରେ ଶିଶୁମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଆଉ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଶିଶୁଙ୍କ ବିକାଶ ହୋଇପାରିବ ବୋଲି ଆଶା କରିଛି ସଂଗଠନ।
ଛୋଟ ଛୁଆ ଯିଏକି 154 ଛୁଆ ଯିଏକି ସ୍କୁଲ ଯାଇପାରୁନାହାନ୍ତି। ତା ସହିତ ବି ଆମେ ଫାଇଣ୍ଡ ଆଉଟ୍ କରିଥିଲୁ ଯେ କିଛି ଚାଇଲ୍ଡ ଲେବର ଅଛନ୍ତି, ଆଉ ତା ସହିତ କିଛି ମାନେ ଛୁଆ ମାଇନର ଏଜ୍ରେ, ଯେମିତି ଛୋଟ ଛୁଆ ଗର୍ଲ ବିଲୋ 18 ଇୟର୍ସ, ସେମାନେ ବାହାଘର ବି ହେଇଛନ୍ତି। ତ କିନ୍ତୁ ସବୁଠୁ ଲାର୍ଜେଷ୍ଟ ନମ୍ବର ଅଫ୍ କେସେସ୍ ଆସିଥିଲା ଯେ ଏଇ ଛୁଆ ସବୁ ସ୍କୁଲ ଯାଇପାରୁନଥିଲେ। ତ
ଦିଦିମାନେ ଆସିଥିଲେ, ଆମ ଡାନ୍ସ ଦେଖିଲେ, ସବୁ କଲେ, ଆଉ କ'ଣ କ'ଣ ମାନେ ଅସୁବିଧା ଅଛି ସବୁ କିଛି ପଚାରିଲେ, ଆଉ ସବୁ କିଛି ଭଲ କଲେ। ଆଉ କ'ଣ ଅସୁବିଧା ହେଲେ 1098ରେ କଲ୍ କରିବାକୁ କହିଛନ୍ତି।
ଆମମାନଙ୍କୁ ବୁଝେଇଲେ କ'ଣ କ'ଣ ସବୁ, ଆଉ କିଛି କିଛି କାହାର ଅସୁବିଧା ହେଲେ 1098 ନମ୍ବରରେ ଫୋନ୍ କରିବା।
ଜାନୁଆରୀ 20 ତାରିଖରେ ପୁରୀରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ପୁରୀର 3ଟି ବ୍ଲକରେ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଏହା ଚାଲିବ।
ଶିଶୁଙ୍କ ସମସ୍ୟା ବୁଝିବା ପରେ ଆସନ୍ତା 26 ତାରିଖରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ସହରକୁ ଆହୁରି ସ୍ୱଚ୍ଛ ରଖିବାକୁ ବିଏମ୍ସିର ଆଉ ଏକ ନୂଆ ପଦକ୍ଷେପ। ସହରର ବିଭିନ୍ନ ଛକରେ ନିର୍ମାଣ ହେବ ବାୟୋ ଟଏଲେଟ୍। ସହରର 20ଟି ସ୍ଥାନରେ ନୂତନ ଭାବେ ବାୟୋ ଟଏଲେଟ୍ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ବ୍ରହ୍ମପୁର ସହରକୁ ଅଧିକ ସ୍ୱଚ୍ଛ ରଖିବାକୁ ଦିନକୁ ଦିନ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛି ନିଗମ। ବର୍ତ୍ତମାନ ପୁଣି ସ୍ୱଚ୍ଛତା କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ବିଏମ୍ସି। ସହରର ବିଭିନ୍ନ ସ୍ଥାନରେ 20ଟି ବାୟୋ ଟଏଲେଟ୍ କରିବା ନିମନ୍ତେ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଷ୍ଟାଡିୟମରେ ପ୍ରଥମ ବାୟୋ ଟଏଲେଟ୍ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ବାୟୋ ଟଏଲେଟ୍ ନିମନ୍ତେ ଖର୍ଚ୍ଚ ହେବ ପାଖାପାଖି 3 ଲକ୍ଷ ଟଙ୍କା। ମୋଟ 20ଟି ବାୟୋ ଟଏଲେଟ୍ ନିମନ୍ତେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ପୁରୁଷଙ୍କ ପାଇଁ 4ଟି ଓ ମହିଳାଙ୍କ ପାଇଁ 2ଟି ପରିସ୍ରାଗାର ରହିବ। ଜଳ ଯୋଗାଣ ନିମନ୍ତେ 3ଟି ଷ୍ଟିଲ୍ ଟ୍ୟାଙ୍କର ପ୍ରସ୍ତୁତ ରହିବ। ଏହାବାଦ କ୍ଷୁଦ୍ର power generation unit, jetting machine ଓ ପମ୍ପ ରହିବ। ଏହି ପରିସ୍ରାଗାରରୁ ନିର୍ଗତ ପରିସ୍ରା ବାହାରକୁ ଯିବ ନାହିଁ। ଏହା ନିକଟରେ 6 ଫୁଟ ଗଭୀର ଖାତ ନିର୍ମାଣ ହେବ। ସେହି ଖାତଗୁଡ଼ିକୁ ନିୟମିତ ବ୍ୟବଧାନରେ ସଫା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସ୍ପେସିଫିକାଲି ଆମର ଟଏଲେଟ୍ ଅଛି, 63 ପବ୍ଲିକ୍ ଟଏଲେଟ୍ ଏବଂ କମ୍ୟୁନିଟି ଟଏଲେଟ୍ ଅଛନ୍ତି। ତା ଭିତରେ ଏବେ ଇନ୍ ଆଡିସନ୍ ଟୁ that ନୂଆ କିଛି ଟଏଲେଟ୍ ମଧ୍ୟ ଟେକଅପ୍ କରାଯାଇଛି। ସ୍ପେସିଫିକାଲି ୟୁରିନାଲ୍ସ ମଧ୍ୟ ଆମେ ଟେକଅପ୍ କରାଯାଇଛି। 20ଟା ପଏଣ୍ଟ ଆଇଡେଣ୍ଟିଫାଇ କରିକି ୟୁରିନାଲ୍ସ, ଲେଡ଼ିଜ୍ ଜେଣ୍ଟସ୍ ୟୁରିନାଲ୍ସ କାମ ହେବ।
ବାୟୋ ଟଏଲେଟ୍କୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ସହରବାସୀ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଉପରେ ଜୋର ଦେଇଛନ୍ତି। ପୂର୍ବରୁ ସହରରେ 16ଟି ସ୍ଥାନରେ ପରିସ୍ରାଗାର ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ବର୍ତ୍ତମାନ ସେସବୁ ପରିସ୍ରାଗାର ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ସେଗୁଡ଼ିକର ପୁନରୁଦ୍ଧାର ନକରି ପୁଣି ବାୟୋ ଟଏଲେଟ୍ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
କୋଟି କୋଟି ଟଙ୍କା ବ୍ୟୟରେ ପ୍ରତି ସାହି ଛକରେ ଟଏଲେଟ୍ କଲେ, ପାଣି ଟାଙ୍କି ଉପରେ ବସେଇଲେ, କିନ୍ତୁ ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କୌଣସି ପଇସା ଟଙ୍କାର କାମରେ ମଧ୍ୟ ଲୋକଙ୍କର ଆସୁନାହିଁ। ଏଭଳି ଅବସ୍ଥା ନ ହେଉ, ଯଦି ପ୍ରକୃତରେ କରୁଛନ୍ତି, ମୁଁ ତ ଅନୁରୋଧ କରିବି ଯେ ତାର ରକ୍ଷଣାବେକ୍ଷଣ ପାଇଁ ବୋଲିକି ଦୃଷ୍ଟି ଦିଅନ୍ତୁ।
ସମସ୍ତ ଟଏଲେଟ୍ ବର୍ତ୍ତମାନ କାର୍ଯ୍ୟରେ ଲାଗୁନାହିଁ, ତାକୁ ସେ ବ୍ୟବହାର ଉପଯୋଗୀ ବର୍ତ୍ତମାନ ନାହିଁ। ବାୟୋ ଟଏଲେଟ୍ କରିବାଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ରକ୍ଷଣାବେକ୍ଷଣ କମ୍ ପଡ଼ିବ, କିନ୍ତୁ ରକ୍ଷଣାବେକ୍ଷଣ ନ କଲେ ଆର ଅବସ୍ଥା ହେଲେ ସରକାରୀର ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଲୋକଙ୍କ କାମରେ ଲାଗିବ।
ଏହି ବାୟୋ ଟଏଲେଟ୍ ତଥା ଅତ୍ୟାଧୁନିକ ଟଏଲେଟ୍ କିଭଳି ଭାବେ କାର୍ଯ୍ୟକ୍ଷମ ହେଉଛି ଏବଂ ଏହାର ରକ୍ଷଣାବେକ୍ଷଣ କେତେ ଦୂର ହେଉଛି ଏବଂ ସହରବାସୀ ଏହାର କେତେ ଭାବେ ସୁବିଧା ପାଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଆସି କାଳିଆ ଦର୍ଶନ କଲେ କଙ୍ଗନା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଭାବ ବିହ୍ୱଳ ହେଲେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହ ବିଶ୍ୱବାସୀଙ୍କ ପାଇଁ ଚଳିତ ବର୍ଷ ଶୁଭମୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି। କହିଛନ୍ତି, ଶ୍ରୀକ୍ଷେତ୍ର ଶାନ୍ତ, ମଧୁର ଓ ଆରୋଗ୍ୟକାରୀ ସ୍ଥାନ ଭଳି ହେଲା ଅନୁଭୂତ। ଦର୍ଶନରେ ଖୁସି ହୋଇ ଫେରିଛନ୍ତି ବୋଲି କହିଛନ୍ତି ସିଙ୍ଗାରୀ ସେବାୟତ।
କାଳିଆ ଦର୍ଶନ କଲେ କଙ୍ଗନା। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରାନାୱତ। ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ସେବାୟତମାନେ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚ ଦେଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ କଙ୍ଗନା। ପରେ ବେଢ଼ା ପରିକ୍ରମା କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ କଙ୍ଗନା କହିଛନ୍ତି, ବର୍ଷ ଆରମ୍ଭରୁ ଇଚ୍ଛା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛୁ ବୋଲି କଙ୍ଗନା କହିଛନ୍ତି। ଏଥିସହ ବିଶ୍ୱବାସୀଙ୍କ ଲାଗି ଚଳିତ ବର୍ଷ ଶୁଭମୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି।
यहाँ पे मैं स्पिरिचुअल रीज़न के लिए आई हूँ और इनका दर्शन करते ही बहुत ज़्यादा मुझे एक I think बहुत ज़्यादा स्ट्रॉन्ग प्लेस है, बहुत ज़्यादा स्ट्रॉन्ग वाइब्रेशन है, तो अच्छा लगा और सबकी सुख समृद्धि मंगल कामना के लिए हमने प्रार्थना की। बहुत अच्छी व्यवस्था है और मेरा यहाँ पहली बार आना हुआ और पता नहीं क्यों इतने साल लग गए मुझे यहाँ आने में, लेकिन चलिए जब ईश्वर की इच्छा।
ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ପୂର୍ବରୁ ମନ ବଳାଇଥିଲେ କଙ୍ଗନା। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି।
ଆଉ କଙ୍ଗନାଙ୍କ ମନରେ ଖେଳିଯାଇଛି ଅପୂର୍ବ ଆନନ୍ଦର ଲହରୀ। ଦର୍ଶନ ପରେ ସେ ଅତ୍ୟନ୍ତ ଖୁସି ହୋଇ ଫେରିଲେ ବୋଲି କହିଛନ୍ତି ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ, ଯିଏକି ସିଂହଦ୍ୱାର ସମ୍ମୁଖରୁ କଙ୍ଗନାଙ୍କୁ ପାଛୋଟି ନେଇଥିଲେ। ତେବେ ଶ୍ରୀମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କଙ୍ଗନା ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ସେବାୟତ।
ସେ ସର୍ବପ୍ରଥମେ ଗଣେଶଜୀଙ୍କୁ ଦର୍ଶନ କଲେ। ତାପରେ ଗଣେଶଙ୍କୁ ଦର୍ଶନ କରିବା ପରେ ମୁକ୍ତି ମଣ୍ଡପ ଆଶୀର୍ବାଦ ନେଇ ବିମଳା ମାତାଙ୍କୁ ଦର୍ଶନ କଲେ। ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆରତୀ ଦର୍ଶନ କଲେ ଏବଂ ବହୁତ ଖୁସି ଅନୁଭବ କଲେ। ଆଉ ସବୁ ବ୍ୟବସ୍ଥା ବହୁତ ଭଲ ବୋଲି ମଧ୍ୟ କହିକି ଗଲେ।
କଡ଼ା ସୁରକ୍ଷା ବଳୟ ଭିତରେ କାଳିଆ ଦୁନିଆରେ ପାଦ ଦେଇଥିଲେ କଙ୍ଗନା। ଆଉ କଙ୍ଗନାଙ୍କୁ ଦେଖିବାକୁ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ନଜରରେ ଥିଲେ ସୁଶାନ୍ତ ସିଂ ରାଜପୁତ ଘଟଣାରେ ବେଶ୍ ଚର୍ଚ୍ଚାକୁ ଆସିଥିବା କଙ୍ଗନା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହେଲା ପବିତ୍ର ଖଣ୍ଡଗିରି କୁମ୍ଭମେଳା। ଧ୍ୱନି ପ୍ରଜ୍ୱଳିତ ହୋଇଥିବା ବେଳେ 9 ଦିନ ଧରି ଚାଲିବ ହୋମଯଜ୍ଞ। ସେହିପରି ଗୀତା, ଭାଗବତ, ଚଣ୍ଡୀପାଠ ଆଲୋଚନା ବି ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣର ଶହ ଶହ ସାଧୁସନ୍ଥ। ରାଜ୍ୟ ବାହାରର ନାଗା ବାବା ବି ଏକାଠି ହୋଇଛନ୍ତି।
ପ୍ରଜ୍ୱଳିତ ହୋଇଛି ଅଖଣ୍ଡ ଦୀପ। ଏକାଠି ହେଉଛନ୍ତି ଶହ ଶହ ସାଧୁ ସନ୍ଥ। ରାଜ୍ୟର କୋଣ ଅନୁକୋଣରୁ ସନ୍ନ୍ୟାସୀଙ୍କ ଆଗମନ। ବିଶେଷ କରି କାଶୀ, ମଥୁରା, ବୃନ୍ଦାବନ, ଦ୍ୱାରିକା, ହରିଦ୍ୱାରରୁ ନାଗସାଧୁଙ୍କ ଆଗମନ ହୋଇସାରିଛି। ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ପ୍ରଥା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ହୋମକୁଣ୍ଡରେ ଧ୍ୱନି ପ୍ରଜ୍ୱଳିତ ହୋଇଥାଏ। ଜଗତ କଲ୍ୟାଣ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ମେଳା ଆୟୋଜିତ ହେଉଛି। ହୋମଯଜ୍ଞ ସହିତ ଭାଗବତ, ଗୀତା, ଚଣ୍ଡୀ ପାଠ ଆଲୋଚନା ବେଶ ଜମୁଥିବା ବେଳେ ହରି ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଅଞ୍ଚଳ।
ଆମର ଏ ବର୍ଷ ସପ୍ତମୀରୁ ଆଜି ଅଧିବାସ ଆରମ୍ଭ। ଆମର ପଞ୍ଚଦଶ ନାମୀ ଆଖଡ଼ା ଜୁନା ସାଧୁ ନାଗା ସାଧୁ ଆମର 50 ଭିତରେ ଆସିଛନ୍ତି। ଆଉ ଅବଧୂତ ଗାଦିର, ଅଲେଖ ଗାଦିର ଆଉ ବୈଷ୍ଣବ ଗାଦିର ଏଇଭଳି କିଛି ସାଧୁ ଆସିଛନ୍ତି।
ବାହାରେ ରହୁଥିବା, ଆହୁରି ଦୂରରେ ରହୁଥିବା ସାଧୁସନ୍ଥମାନେ ମଧ୍ୟ ଆସିଛନ୍ତି। ହିମାଳୟ ଗୁମ୍ଫାରୁ ମଧ୍ୟ ସାଧୁସନ୍ଥ, ନାଗାସନ୍ଥମାନେ ସବୁ ଆସିଛନ୍ତି। ଯାଉ ଅନେକ ଖୁସିର କଥା, କିନ୍ତୁ ଭକ୍ତମାନଙ୍କର ସମାଗମ ଏତେଟା ନାହିଁ, ଯାହା ସମସ୍ତ ଭକ୍ତଗଣଙ୍କ ପାଇଁ ଏକ ଦୁଃଖର ବିଷୟ।
ମା ବାରଭୁଜାଙ୍କ ପବିତ୍ର ପୀଠରେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ମେଳା। 752 ଗୁମ୍ଫା ଓ 11 କୁଣ୍ଡ ରହିଥିବା ବେଳେ ଏବେ ମାତ୍ର 6 କୁଣ୍ଡ ଦୃଶ୍ୟମାନ ରହିଛି। ମାଙ୍କ ସାନ୍ନିଧ୍ୟ ପାଇବା ସହିତ ସମାଜର ମଙ୍ଗଳ ପାଇଁ 9 ଦିନ ପର୍ଯ୍ୟନ୍ତ ବେଦ ପାଠ ଓ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ବିଶ୍ୱାସ ରହିଛି, କୁଣ୍ଡରେ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହିତ ପୁଣ୍ୟ ମିଳିଥାଏ। ହେଲେ ଚଳିତ ବର୍ଷ ସାଧୁ ସନ୍ଥ ଆସିଛନ୍ତି, କିନ୍ତୁ ନାହାନ୍ତି ଭକ୍ତ। ପୁରା ଖାଁ ଖାଁ ଲାଗୁଛି ଖଣ୍ଡଗିରି। ବ୍ୟବସାୟ ବି ମାନ୍ଦା।
ସବୁ ଏ ବର୍ଷ ତ ସବୁ ଦୁଃଖ, ଆଉ ସାଧୁସନ୍ଥଙ୍କର ସମସ୍ତଙ୍କ ମନ ଦୁଃଖ। ମୁଁ ପ୍ରଭୁଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏ କରୁଣା ରୋଗ ହଟିଯାଉ ଆଉ ଏ ସଂସାର ସୁଖମୟ ହଉ, ସାଧୁସନ୍ଥଙ୍କର ସୁଖମୟ ହଉ।
ଏ ବର୍ଷ ତ ମାନ୍ଦା ସକାଶେ ଆଉ ଏ ବର୍ଷ ବେପାର, ଗଲା ବର୍ଷ ବେପାର ଭଲ ହେଉଥିଲା, ଏ ବର୍ଷ କିଛି ନାହିଁ। କରୋନା ଖାଇଲା ସବୁ ଆଉ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, ଏମିତି ଦୁଃଖ ସୁଖ ଆଉ ଚାଲୁଛି, ଆଉ କ'ଣ କରିବୁ।
ସୃଷ୍ଟିର ମଙ୍ଗଳ କାମନା ନିମନ୍ତେ ସାଧୁମାନେ ଏଠି ଆସି 9 ଦିନ ବ୍ୟାପୀ 9 ଦିନ ଯାକ ଏଠି ଧ୍ୱନି ଆଉ ଯଜ୍ଞ କରି କେବଳ ସୃଷ୍ଟିର ମଙ୍ଗଳ କାମନା ନିମନ୍ତେ, ଭକ୍ତମାନଙ୍କର ମଙ୍ଗଳ କାମନା ନିମନ୍ତେ ଏଠି ନବଦିନ ବ୍ୟାପୀ ସେମାନେ ଉଜାଗର ରହୁଛନ୍ତି। ଏ ବର୍ଷ ଏ କୋଭିଡ଼ କଟକଣା ଯୋଗୁଁ ବହୁତ ସାଧୁ ଆସିନାହାନ୍ତି।
ଚଳିତ ବର୍ଷ କରୋନା କଟକଣା ମେଳାକୁ ଟିକେ ଫିକା କରିଛି। ଯାତ୍ରା ପାର୍ଟି ଆଉ ଦୋକାନ ବଜାର ବସିବା ଉପରେ ବାରଣ କରିଛି ବିଏମସି। ମେଳାରେ ଶୁଭୁନି ଜଣାଶୁଣା କଳାକାରଙ୍କ ଡାଇଲଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ବଢ଼ିବ ତାପମାତ୍ରା ଓ ଖରା। 24 ଘଣ୍ଟା ମଧ୍ୟରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖଠାରୁ ପାଗ ଶୁଖିଲା ରହିବା ସହିତ ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଫଳରେ ପ୍ରବଳ ଖରା ଓ ଗରମ ଅନୁଭୂତ ହେବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବାଧିକ 34.4 ଡିଗ୍ରୀ ବଲାଙ୍ଗୀରରେ ରେକର୍ଡ ହୋଇଛି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।